ବଡ଼ ବର୍ଷା। 2024ରେ ମୌସୁମୀ ସ୍ୱାଭାବିକ ହେବ, ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ଆକଳନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଦୀର୍ଘ ଅବଧି ଲଙ୍ଗ ଆଭରେଜ 102% ମୌସୁମୀ ବର୍ଷା ଆକଳନ କରାଯାଇଛି। ସାରା ଦେଶରେ 96ରୁ 104% ମଧ୍ୟରେ ବର୍ଷା ହେବ ବୋଲି କୁହାଯାଇଛି, ଯାହାକି ସ୍ୱାଭାବିକ ଭାବେ ବିବେଚନା କରାଯାଏ। ଏଲନିନୋ ଧୀରେ ଧୀରେ ଲା ନିନାରେ ପରିବର୍ତ୍ତିତ ହେବ। ଲା ନିନା ଯୋଗୁଁ ମୌସୁମୀ ବାୟୁ ଅଧିକ ସକ୍ରିୟ ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ସାଧାରଣତଃ ପ୍ରତ୍ୟେକ ବର୍ଷ ଜୁନ୍ 1 ପୂର୍ବରୁ ମୌସୁମୀ କେରଳ ଛୁଇଁଥାଏ। ଜୁଲାଇ 15 ବେଳକୁ ସାରା ଦେଶକୁ ଏହା ପରିବ୍ୟାପ୍ତ ହୋଇଥାଏ। ତେବେ ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ମହେଶ ପଲାୱାଟ କ'ଣ ସୂଚନା ଦେଇଛନ୍ତି।
बार अल नीनो था तो 94% था। अब क्या है कि मानसून जो अल नीनो है वो धीरे धीरे डिवॉल्व हो रहा है और मई में ये न्यूट्रल कंडीशन में आ जाएगा और जब मानसून शुरू होगा तो लानीना कंडीशन बन जाएगी और जब लानीना होता है तो मानसून अच्छा होता है। तो इसीलिए हमने कहा है कि मतलब जो लॉन्ग पीरियड एवरेज होता है 668.6 मिलीमीटर बारिश होती है 1 जून से 30 सितंबर तक, उसका 2% ज्यादा मानसून रह सकता है। तो मानसून अच्छा रहने की संभावना है और जून में लग रहा है कि 95% होगा और जुलाई में 105% होगा, अगस्त में 98% और सितंबर में 110%। जब भी लानीना होता है तो आमतौर पर देखा गया है कि 80% जो मानसून है वो अच्छा रहता है। तो इस बार लानीना है और इंडियन ओशन डाइपोल जो एक और फैक्टर होता है वो भी पॉजिटिव है। अगर इंडियन ओशन डाइपोल पॉजिटिव होता है तो मानसून में मदद करता है। तो ये दो फैक्टर हैं और बहुत सारे फैक्टर हैं, वो सब मिलाकर के अगर देखा जाए तो इसीलिए प्रेडिक्शन है कि नॉर्मल रहेगा और नॉर्मल में भी जो होता है वो लॉन्ग पीरियड एवरेज का 96 से 104% को नॉर्मल कैटेगरी में मानते हैं। तो ये अपर साइड ऑफ नॉर्मल 102% हमने बोला। जून में क्या होता है कि मानसून पहले साउथ पेनिनसुला में ज्यादा आता है, मतलब उधर से ही आता है केरल से होते हुआ, तो साउथ पेनिनसुला में अच्छी बारिश है और नॉर्थ वेस्ट इंडिया में जून के एंड में पहुंचता है। जुलाई से जब लानीना काफी ज्यादा प्रभावी हो जाएगा तो फिर बारिश बढ़ने लग जाएगी।
ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଅଧିକ ଆଲୋଚନା କରିବା ସମ୍ପର୍କରେ। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି ଏଥର ମୌସୁମୀ ବର୍ଷା ଭଲ ରହିବ, ଅର୍ଥାତ୍ ବଡ଼ ବର୍ଷାର ସମ୍ଭାବନା କଥା ମଧ୍ୟ କୁହାଯାଉଛି। କ'ଣ କୁହାଯାଇପାରେ, ଯେହେତୁ ଆଇଏମ୍ଡି ସେ ସମ୍ପର୍କରେ କୌଣସି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ, ତେଣୁ ଆମେ ଯେମିତି ସାଧାରଣତଃ ଗୋଟେ ଷ୍ଟାଣ୍ଡାର୍ଡ ମାନେ ଯେଉଁ ମାନକ ହିସାବରେ ଆଇଏମ୍ଡି ଯାହା କହିଥାଏ ତାକୁ ନେଇଥାଉ, କିନ୍ତୁ ଯେଉଁ କାରକ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛନ୍ତି ତାକୁ ଯଦି ଆଲୋଚନାକୁ ଆଣିବା, ବିଶେଷ କରି ଯେମିତି ମହେଶ ପଲାୱଟ ମଧ୍ୟ ତାଙ୍କର ଆଲୋଚନାରେ କହୁଥିଲେ ଯେ ଯେଉଁ ଏଲନିନୋ ପର୍ଯ୍ୟାୟ ବର୍ତ୍ତମାନ ଲାଲିନାକୁ ଧୀରେ ଧୀରେ ପରିବର୍ତ୍ତିତ ହେଉଛି, ଆଉ ପଜିଟିଭ୍ ଆଇଓଡି କଥା ମଧ୍ୟ କୁହାଯାଇଛି, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଆପଣ ତାକୁ ଟିକେ ସରଳ କରିପାରିବେ କି ଯେ ବିଶେଷ କରି ଯେଉଁ ଏଲିନୋ ଲାନିନାରେ ପରିବର୍ତ୍ତିତ ହେବ ତାର ପ୍ରଭାବ କିଭଳି ଭାବରେ ପଡ଼ିଥାଏ, ପଜିଟିଭ୍ ଆଇଓଡି କଥା ଯାହା କୁହାଯାଉଛି, ଏ ଯେଉଁ କାରକ ଗୁଡ଼ିକ ରହିଛି ବଡ଼ ବର୍ଷା କଥା କୁହାଯାଏ, ତାକୁ ଟିକେ ସାଧାରଣ ଲୋକଙ୍କ ବୁଝିବା ପାଇଁ ଟିକେ ସହଜ କରିଦେବେ କି?
ବର୍ତ୍ତମାନ ମୌସୁମୀ ପୂର୍ବାନୁମାନ ମୁଖ୍ୟତଃ ଆପଣଙ୍କର ଏପ୍ରିଲ ସେକେଣ୍ଡ ଫୋର୍ଟନାଇଟ୍ ତଥା ମେ ଶେଷ ସୁଦ୍ଧା ଆପଣଙ୍କର କରାଯାଏ। ବର୍ତ୍ତମାନ ପାଣିପାଗ ପୂର୍ବାନୁମାନ ମୌସୁମୀ ପାଇଁ କରିବା ଟିକେ ସହଜ ହବନି। ଦେନ୍ ବି ଆମେ ମୌସୁମୀର ବର୍ତ୍ତମାନ ଯୋଉ ମେନ୍ ଫ୍ୟାକ୍ଟର ବା ମୁଖ୍ୟ କାରକ ଗୁଡ଼ିକ ରହୁଛି, ସେଇଥିରୁ ଦୁଇ ତିନୋଟି କାରକ ମୁଖ୍ୟତଃ ପ୍ରଭାବ ପକେଇଥାଏ। ଗୋଟେ ହେଲା ଆପଣଙ୍କର ଏଲିନୋ, ଯୋଉଟା କି ବିଶ୍ୱ ପାଣିପାଗ କାରକ ଆମେ କହିବା ନିଶ୍ଚିତ ଭାବେ। ଏଲିନୋ ହଉ କି ଲାଲିନା ହଉ, ଆମେ ତାକୁ ଏନସୋ କହିଥାଉ ବା ଏଲିନୋ ସଦର୍ନ ଓସିଲେସନ। ଦେନ୍ ଆପଣଙ୍କର ଆସିଥାଏ ଗୋଟେ ଫ୍ୟାକ୍ଟର ଇଣ୍ଡିଆନ ଓସିଆନ ଡାଇପୋଲ, ଯୋଉଟା କି ଭାରତ ମହାସାଗର, ଆରବ ସାଗର ଏବଂ ବଙ୍ଗୋପସାଗରର ଆପଣଙ୍କର ତାପଜ ଶକ୍ତି ତଥା ଆପଣଙ୍କର ଆଟମୋସ୍ଫିୟର ଫେନୋମେନାକୁ ନେଇକି ସେଟା ହୁଏ। ତୃତୀୟ ଫ୍ୟାକ୍ଟର ରହୁଛି ଆପଣଙ୍କର ତିବ୍ବତ ପାଖରେ ଗୋଟେ ହାଇ ପ୍ରେସର କ୍ରିଏଟ ହୁଏ ଅପର ଲେଭେଲରେ, ଯୋଉଟା କି lower level easterly, lower level westerly flow ଏବଂ ଅପର ଲେଭେଲ ଇଷ୍ଟର୍ଲି ଫ୍ଲୋ ହେଇଥାଏ, ସେଇଟାକୁ ଫ୍ୟାକ୍ଟରକୁ ଇମ୍ପାକ୍ଟ ପକାଏ। ଏବଂ ଚତୁର୍ଥ ଫ୍ୟାକ୍ଟର ହଉଛି ୟୁରେସିଆନ ସ୍ନୋ କଭର। ଏମିତିଆ ବହୁତ ଗୁଡା ଫ୍ୟାକ୍ଟର ଅଛି, କିନ୍ତୁ ସେଇ ମଧ୍ୟରୁ ମୁଖ୍ୟ କାରକ ହଉଛି ଏଲିନୋ ବର୍ତ୍ତମାନ, ଯୋଉଟା କି ଆସ୍ତେ ଆସ୍ତେ ଲାଲିନାକୁ ପରିବର୍ତ୍ତନ ହଉଛି। ତ ଆପଣ ଯେପରି ଆଲୋଚନା କରୁଥିଲେ, ମୌସୁମୀ ଋତୁରେ ମଧ୍ୟ ଲାଲିନା ଫେଜ୍ ହବ। ତ ଲାଲିନା ସମୟରେ ଯଦି ମୁଖ୍ୟତଃ ଆମେ ଦେଖିବା, ଭାରତର ପଶ୍ଚିମ ଯୋଉ ଭାଗ ରହୁଛି, ମୁଖ୍ୟତଃ ୱେଷ୍ଟର୍ଣ୍ଣ ପାର୍ଟ ଏବଂ ସାଉଥ ପାର୍ଟ ମୁଖ୍ୟତଃ ଅଧିକା ବର୍ଷା ପାଆନ୍ତି as compare to other part, ଯୋଉଟା କି ଏବଭ ନର୍ମାଲ ରେନଫଲ ଆକ୍ଟିଭିଟି ଲାନିନା ଯୋଉ ଲଙ୍ଗ ପିରିୟଡ ଆମେ ଗୋଟେ ରିସର୍ଚ୍ଚ ଆଉଟପୁଟ କୁ କହିପାରିବା। ଦେନ୍ ଆପଣଙ୍କର ଇଣ୍ଡିଆନ ଓସେନ ଡାଇପୋଲ ପଜିଟିଭ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହୁଛି।
ତ ପଜିଟିଭ ହେଲା ମିନ୍ସ ଆପଣଙ୍କର ଆରବ ସାଗରରେ ମନସୁନ କରେଣ୍ଟ ବହୁତ ମାତ୍ରାରେ ଆସିଥାଏ। ଯେହେତୁ ଆରବ ସାଗରରେ ଲୋ ପ୍ରେସର, ମାନେ ଅଧିକା ଗରମ ଥାଏ ଏଜ୍ କମ୍ପେୟାର ଟୁ ବଙ୍ଗୋପସାଗର, ଯାର ପ୍ରଭାବରେ ଅଧିକା ମନସୁନ କରେଣ୍ଟ ଭାରତ ପକ୍ଷକୁ ଆସେ ଏବଂ ଅଧିକା ବର୍ଷା ମଧ୍ୟ କରିଥାଏ। ତ ବର୍ତ୍ତମାନ ଏଇ ଦିଟା ଫ୍ୟାକ୍ଟର ସୁହାଇଲା ଭଳିଆ ସ୍ଥିତିରେ ଅଛି। ଅନ୍ୟ ଫ୍ୟାକ୍ଟର ଗୁଡାକ ଦେଖିବା ଆଗାମୀ ଦିନରେ କଣ ହଉଛି। ତା ସହିତ ଇଣ୍ଟର ସିଜନାଲ ଭେରିଏସନ ମଧ୍ୟ ରହୁଛି, ଅର୍ଥାତ୍ ଗୋଟେ ମନ୍ଥରୁ ଗୋଟେ ମନ୍ଥକୁ ମଧ୍ୟ ଇଣ୍ଟର ମନ୍ଥ ମଧ୍ୟ ଭେରିଏସନ ରହୁଛି ମନସୁନ ଟ୍ରଫ ର ଗତିବିଧି ଅନୁସାରେ। ତା ସହିତ ଏମଜିଓ ର ମଧ୍ୟ ଫ୍ୟାକ୍ଟର ରହିଛି ଇମ୍ପାକ୍ଟ। ତ ବହୁତ ଗୁଡା ଫ୍ୟାକ୍ଟରକୁ ଦେଖିଲେ ହିଁ ଜଣା ପଡିବ, କିନ୍ତୁ ଏଜ୍ ପର ଲାର୍ଜ ଫେନୋମେନନ ଲାଲିନାରୁ ଏଲିନୋରୁ ଲାନିନା ହଉଛି ଏବଂ ତା ସହିତ ପଜିଟିଭ ଆଇଓଡି ରହୁଛି, ଯୋଉଟା କି ମୌସୁମୀ ପାଇଁ ଭଲ ସଂକେତ ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ଜେନା, ଯେଉଁ ଯାହା ମାନେ ସେଇ ଯେଉଁ ଆକଳନ କରାଯାଇଛି, ସେଥିରେ ଗୋଟିଏ କଥା ମଧ୍ୟ ଲେଖା ହେଇଛି ଯେ ଏଲନିନୋରୁ ଲାନିନାକୁ ପରିବର୍ତ୍ତନ ଯେହେତୁ ହେଉଛି, ଧୀରେ ଧୀରେ ଏହା ପରିବର୍ତ୍ତିତ ହେଉଛି। ପ୍ରାଥମିକ ପର୍ଯ୍ୟାୟରେ, ମୌସୁମୀର ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ପ୍ରଥମ ସପ୍ତାହରେ ଟିକେ ବର୍ଷାର ମାତ୍ରା କମ୍ ହୋଇପାରେ, କାରଣ ଏଲିନୋ କିଛିଟା ପ୍ରଭାବ ମଧ୍ୟ ରହିଥାଇପାରେ। ଏଭଳି ମାନେ ଯେଉଁ ଟ୍ରାନ୍ସଫର୍ମେସନ୍ ସିଷ୍ଟମରେ ରହିଥାଏ କି?
ନିଶ୍ଚିତ ଭାବେ। ପ୍ରଥମେ ପ୍ରଥମେ ଯେହେତୁ ବର୍ତ୍ତମାନ ମଧ୍ୟ ଏଲିନୋ ଅଛି, ସେଥିପାଇଁ ଆମେ ୱାର୍ମିଂ କଣ୍ଡିସନ ବା ଗୋଟେ ଆନୋମାଲସ୍ ମାନେ ପରିବର୍ତ୍ତିତ ଗରମ ସ୍ଥିତିକୁ ଦେଖୁଛେ ବର୍ତ୍ତମାନ। ଆସ୍ତେ ଆସ୍ତେ ସେଇ ଫେଜରୁ ଆମେ ଥଣ୍ଡା ଫେଜକୁ ଯିବା, ମାନେ ଆପଣଙ୍କର ପ୍ରଶାନ୍ତ ମହାସାଗର ଆସ୍ତେ ଆସ୍ତେ ଯୋଉ ୱାର୍ମ କଣ୍ଡିସନ ଅଛି, ସିଏ ବି ମଧ୍ୟ ଥଣ୍ଡା ହବ। ତାର ଫଳସ୍ୱରୂପ ଅଧିକ ମାତ୍ରାରେ ଟ୍ରେଡ ୱିଣ୍ଡ ଆପଣଙ୍କର ଭାରତ ଆଡକୁ ମୁହାଁଇବ ଏବଂ ମନସୁନ କରେଣ୍ଟକୁ ସେ ସକ୍ରିୟ କରିବ ବୋଲି ଆଶା ରହୁଛି। ତ ନିଶ୍ଚିତ ଭାବେ ଆପଣ ଯେପରି କହିଲେ, 1 ଜୁନ ଆଡକୁ ଟିକେ ଟିକେ ଆସ୍ତେ ଆସ୍ତେ ସେଇ ଏଲିନୋର ଲାନିନା ଟ୍ରାନଜିସନ ପିରିୟଡଟା ବର୍ଷା ଟିକେ କମ ହେଇପାରେ ଆସ୍ତେ ଆସ୍ତେ, ଦେନ୍ ମନସୁନ କରେଣ୍ଟ ଟ୍ରିଗର ହେବାର ଚାନ୍ସେସ୍ ରହିବ।
ଲାନିନା ପର୍ଯ୍ୟାୟରେ ବଙ୍ଗୋପସାଗରରେ ବେଶୀ ସିଷ୍ଟମ ଡେଭଲପ୍ କରିବାର ସମ୍ଭାବନା ଥାଏ କି?
ନିଶ୍ଚିତ ଭାବେ ଲାଲିନା ଫେଜରେ ବଙ୍ଗୋପସାଗରରେ ଅଧିକା ମାତ୍ରାରେ ବାତ୍ୟା ହେବାର ସମ୍ଭାବନା ଥାଏ ଏଜ୍ କମ୍ପେୟାର ଟୁ ଏଲିନୋ ଫେଜ୍। ତ ଦେଖିବା, ଯୋଉ ବାତ୍ୟା, ଅର୍ଥାତ୍ ମୌସୁମୀ ଋତୁରେ ତ ବାତ୍ୟା ହବନି। ମୌସୁମୀ ଋତୁରେ ଅଧିକା ଗୁଡାକ ଆପଣଙ୍କର ସିଷ୍ଟମ ଫର୍ମେସନ ହବ ବା ଲୋ ପ୍ରେସର ଫର୍ମେସନ ହବ, ଯାହାର ପରିଣାମ ସ୍ୱରୂପ ଆପଣଙ୍କର ମନସୁନ ଟ୍ରଫ ଏକ୍ସିସ୍ ଦେଇକି ସେ ଯିବ, ଅର୍ଥାତ୍ ଓଡିଶାରୁ ଗୁଜରାଟ ଆଡେ ଯେମିତି ଆପଣଙ୍କର ଲୋ ପ୍ରେସର ଗୁଡାକ ମୁଭମେଣ୍ଟ ହେଇଥାଏ, ସେମିତି ଅଧିକା ମାତ୍ରାରେ ସଂଖ୍ୟାରେ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ନର୍ମାଲି ରହିଥାଏ। ଦେଖିବା ଏଇ ବର୍ଷ ମୌସୁମୀ କେମିତି ରହୁଛି ମୁଖ୍ୟତଃ।
ଯେମିତି ଆଶଙ୍କା କରାଯାଉଥିଲା ଏଲିନୋ ପର୍ଯ୍ୟାୟ ବହୁ ସମୟ ଧରି ରହିବ, କିନ୍ତୁ ଆମେ ଦେଖୁଛେ ଯେ ଧୀରେ ଧୀରେ ଲାନିନାକୁ ଏହା ପରିବର୍ତ୍ତିତ ହେଉଛି, ଯାହା ଭଲ ମୌସୁମୀ ପାଇଁ ଗୋଟେ ଭଲ ସଂକେତ ଦେଉଛି ବୋଲି କୁହାଯାଉଛି। ଏ ପ୍ରକାର ପରିବର୍ତ୍ତନ କାହିଁକି ଏ ବାୟୁଚଳନରେ?
ଦେଖନ୍ତୁ, ଏଲିନୋ ଲାନିନା ଫେଜ୍ ଆପଣଙ୍କର 2-3 ବର୍ଷରେ ଅଲ୍ଟରନେଟ୍ ଫେଜ୍ ହେଇଥାଏ, ମାନେ ଏଲିନୋ ପରେ ଲାଲିନା ଆସିଥାଏ, ଲାଲିନା ପରେ ପୁଣି ଏଲିନୋ ଆସିଥାଏ, କିଛି ବର୍ଷ ନ୍ୟୁଟ୍ରାଲ କଣ୍ଡିସନ ମଧ୍ୟ ଥାଏ। ତ ଏଗୁଡାକ ନର୍ମାଲ ପ୍ରକ୍ରିୟା ହିଁ, ଯୋଉଟା କି ବିଶ୍ୱ ପାଣିପାଗ ପ୍ରକ୍ରିୟା। ସାଧାରଣତଃ ଭାବେ ଏଗୁଡାକ ଭାରତ ବର୍ଷକୁ ତଥା ଅନ୍ୟାନ୍ୟ ଦେଶକୁ ମଧ୍ୟ ପ୍ରଭାବିତ କରିଥାନ୍ତି। ନିଶ୍ଚିତ ଭାବେ ଲାନିନା ଏକ ସୁହାଇଲା ଭଳିଆ ପ୍ରକ୍ରିୟା ଭାରତ ପରିପ୍ରେକ୍ଷୀରେ। ମୌସୁମୀ ଭଲ ହେଲେ ଆପଣଙ୍କର ଚାଷ ଭଲ ହବ ଏବଂ ତା ଅନୁସାରେ ମଧ୍ୟ ଆପଣଙ୍କର ଇଣ୍ଡିଆନ ଜିଡିପି, ଯୋଉଟା କି ଡିପେଣ୍ଡ କରିଥାଏ ମୁଖ୍ୟତଃ ଏଗ୍ରିକଲଚର ଉପରେ, ସେଇଟା ମଧ୍ୟ ଇକୋନୋମିକାଲି ମଧ୍ୟ ଇଣ୍ଡିଆ ପ୍ରସ୍ପର ହବ। ନିଶ୍ଚିତ ଭାବେ ଏଇ ବର୍ଷ ମୌସୁମୀ ଭଲ ହବ ବୋଲି ଆଶା ରହିଛି। ଦେଖିବା, ବର୍ତ୍ତମାନ ଆଗାମୀ ଦିନରେ ହିଁ ସେଟା ଜଣା ପଡିବ ଯେ କେମିତି କଣ ରହୁଛି।
ତେଣୁ ଆଇଏମଡି କିଭଳି ଭାବରେ ଆକଳନ କରୁଛି ଏବଂ ସ୍ପଷ୍ଟ ସୂଚନା କିଭଳି ମିଳୁଛି, ତାକୁ ନିଶ୍ଚୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।